ଆନନ୍ଦ ନନ୍ଦୀ ହସ୍ତା ହତ ମୁରଜର ବାହୁତ କୁମାର ବରେହି ତ୍ରାସା ନାସାଗ୍ର ରନ୍ଧ୍ରେ ବିଶତି ଫଣିପତି ଭୋଗ ସଂକୋଚ ବାଜି ଗଣ୍ଡଡି ନାଳିମାଳା ବିଚଳିତ କୁକୁମ ସ୍ଥାନବେ ଶୂଳ ପାଣେ ବୈନାୟକଂ ବୋଧନ ବିଦ୍ୟୁତୟ ପାନ୍ତୁ ଚିତ୍କାରବତ୍ୟ। ଏହିପରି ଚିତ୍କାର କରୁଥିବା ଶ୍ରୀ ଶ୍ରୀ ବିଘ୍ନରାଜ ଗଣେଶ ଏ ବିଶ୍ୱର ମଙ୍ଗଳ କରନ୍ତୁ, ସେଥିପାଇଁ ମୁଁ ତାଙ୍କରି ପାଖେ ନିବେଦନ କରୁଛି। କଥାଟି ବଡ଼ କୌତୁହଳପୂର୍ଣ୍ଣ କଥା। ଥରେ ଶିବ, ପାର୍ବତୀ, ଦୁଇ ପୁଅ ନନ୍ଦୀ, ଭୃଙ୍ଗୀ ସମସ୍ତେ ଚିନ୍ତା କଲେ ଠାକୁରଙ୍କର ଦେବଦେବ ମହାଦେବଙ୍କର ତାଣ୍ଡବ ଦେଖିବା ପାଇଁ। ଅନୁରୋଧ କଲେ, ପ୍ରଭୁ ଆପଣ ଟିକେ ନୃତ୍ୟ କରନ୍ତୁ, ଆମେ ଆପଣଙ୍କ ନୃତ୍ୟ ଦେଖିବୁ, ବହୁତ ଦିନ ହେଲା ଆପଣଙ୍କ ନୃତ୍ୟ ଦେଖିନୁ। କହିଲେ, ଆରେ ନୃତ୍ୟ କରିବି ଯେ ସେଥିପାଇଁ ଅନେକ ଜିନିଷ ଦରକାର। କିଏ ବଜେଇବ ବାଜା, କିଏ ବଜେଇବ? ନନ୍ଦୀ କହିଲା, ପ୍ରଭୁ ମୁଁ ବଜେଇବି। ସେ ଗୋଟେ ପଖଉଜ ଆସିଲା, ଗୋଟେ ପଖଉଜ ଆସିଲା। ସାନନ୍ଦ ନନ୍ଦୀ ହସ୍ତା ହତ ମୁରଦ ରବ। ନନ୍ଦୀ କ'ଣ କଲା ନା ପଖଉଜ ଧରି ସେଥିରେ ତାଳ ଦେବାକୁ ଆରମ୍ଭ କଲା। ସେ ପଖଉଜରେ ତାଳ ଦେଇଛି, ସେ ଏମିତି ରବ କଲା, ସେ ପଖଉଜ ରବ, ପଖଉଜ ନାଦ ଏମିତି ହେଲା, ସତେ ଜଣାପଡ଼ିଲା ଯେ ଆକାଶରେ ଘଡ଼ଘଡ଼ି ସହିତ ମେଘ ଉଠି ଆସୁଛି। ଆକାଶରେ ପ୍ରଚଣ୍ଡ ଶବ୍ଦ କଲା। ସେ ଶବ୍ଦକୁ ଶୁଣିକିରି କୁମାର ହେଲେ କାର୍ତ୍ତିକେୟ। କାର୍ତ୍ତିକଙ୍କର ବାହନ ହେଲା ବରିହି ବା ମୟୂର। ମୟୂର ମେଘ ଦର୍ଶନେ ବିପ୍ରା, ମାନେ ଭୋଜନ ନୃତ୍ୟନ୍ତି ବିପ୍ରା ମୟୂରା ମେଘ ଦର୍ଶନେ। ମେଘ ଦର୍ଶନ ହେଲା, ମେଘ ଆସିଗଲା ବୋଲି ଭାବେ ମୟୂର କ'ଣ କଲା ନା ସେ ଆସି ପହଞ୍ଚିଗଲା କୈଳାସ ପର୍ବତ ପାଖରେ। କହିଲେ ଏଇଠି କେଉଁଠୁ ଶବ୍ଦ ହେଉଛି। ସେ ଆସି ପହଞ୍ଚିଗଲା କୈଳାସ ପର୍ବତରେ। ଯେତେବେଳେ ସେ କୈଳାସ ପର୍ବତରେ ଆସି ପହଞ୍ଚିଗଲା, ତ୍ରାସାନ ନାସାଗ୍ର ରନ୍ଧ୍ର ବିଶତି ଫଣିପତୁ, ଶିବଙ୍କ ବେକରେ ଯେଉଁ ସାପ ଗୋଟିକ ଥିଲା ତାକୁ ଭୟ ଲାଗିଲା। କାରଣ ସେ ହେଉଛି ଖାଦ୍ୟ ହେଉଛି ସାପ ଏବଂ ଖାଦକ ହେଉଛି ନିଜେ ମୟୂର। ମୟୂର ତାକୁ ଭୋଜନ କରିବ। ତେଣୁ ମୟୂରକୁ ଦେଖିକିରି ସେ ଭୟ କଲା। ସେ ଶିବଙ୍କ ବେକରୁ ଫିଟିକି ତଳେ ପଡ଼ିଗଲା। ତଳେ ପଡ଼ିକିରି ଭୋଗ ସଂକୋଚ ଭାଜି, ଭୋଗ ଅର୍ଥ ହେଲା ତାର ଫଣା, ଫଣକୁ ସଂକୋଚ ନ କରି ସେ କ'ଣ କଲା ନା ଆସ୍ତେ ଆସ୍ତେ ଚାଲୁ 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 ଆଉ କେଉଁଠି ପଶିବ, ତଳକୁ ମୁହଁ ପୋତି ଗଣେଶ କ'ଣ କରୁଛନ୍ତି ନା ଝାଞ୍ଜ ବଜାଇବାରେ ଲାଗିଛନ୍ତି। ଗଣେଶ ତଳକୁ ମୁହଁ ପୋତି ଝାଞ୍ଜ ବଜାଇବାରେ ଲାଗିଛନ୍ତି, ତାଙ୍କର ଅନ୍ୟ ଆଡ଼କୁ ନିଘା ନାହିଁ। ଏଇସବୁ ସାପଟା ତଳେ ଚାଲୁଥିଲା, ସେ ଆସି ଆସି କ'ଣ କଲା ନା ଭୋଗ ସଂକୋଚ ତ୍ରାସା ନାସାଗ୍ର ରନ୍ଧ୍ରେ ବିଶତି, ଗଣେଶଙ୍କର ନାସାଗ୍ର ରନ୍ଧ୍ର ଭିତରେ ସେ ପଶିଗଲା। ଯେତେବେଳେ ନାସାଗ୍ର ତା ଥୋଳ ପାହାଡ଼ ଭିତରେ ପଶିଗଲା, ବିଚଳିତ ହୋଇପଡ଼ିଲେ ଗଣପତି, ବିଚଳିତ ହୋଇପଡ଼ିଲେ ଗଣେଶ। ତେଣୁ ସେ କ'ଣ କଲେ ନା ତାଙ୍କ ଛିଙ୍କ ଆସିଲା। ସେ ଯେତେବେଳେ ଛିଙ୍କ ଆସିଲା ତଥାପି ସେ ବିଚ୍ୟୁତ ହେଉନାହାନ୍ତି, କାରଣ କାଳେ ବାପାଙ୍କର ତାଳ ଭଙ୍ଗ ହେଇଯିବ। ସେ ବିଚ୍ୟୁତ ନ ହେଇକି ବହୁତ ଧୈର୍ଯ୍ୟର ସହିତ ସେ ଝାଞ୍ଜ ବଜାଇବା ଲାଗିଥାନ୍ତି, କିନ୍ତୁ ଆଉ ସମ୍ଭାଳି ପାରିଲେ ନାହିଁ। ଛିଙ୍କ ଆସିଲା ଯେତେବେଳେ ସେ ଖୁବ୍ ଜୋରେ ଛିଙ୍କିଲେ ଏବଂ ତାଙ୍କର ମୁଣ୍ଡରୁ ବାହାରିଲା ରସ, ଯେଉଁଟାକି ନାକ ଦେଇକି ତଳକୁ ବାହାରିଲା। ଯେ କହନ୍ତି ହାତୀର ମୁଣ୍ଡରେ ଅମୃତ ଅଛି ବୋଲି, ତାହେଲେ ମଧୁର ଅମୃତ, ମଧୁର ଅମୃତ ଯେତେବେଳେ ସେ ବାହାରି ଆସିଲା, ମୁଣ୍ଡରୁ ଆସିଲା, ଆସି ନାକ ବାଟେ ଦେଇକି ତଳେ ପଡ଼ିଲା। ଏଇସରେ କ'ଣ ହେଇଛି ନା ତାର ଆକର୍ଷଣରେ, ସେ ରସର ଆକର୍ଷଣରେ, ସେ ରସକୁ ଦେଖି ବା ରସର ଆଘ୍ରାଣ କରି, ତାର ଗନ୍ଧକୁ ଆଘ୍ରାଣ କରି ଆସି ଭ୍ରମରମାନେ ପହଞ୍ଚିଗଲେ। ଭ୍ରମରମାନେ ଆସି ଗଣେଶଙ୍କ ମୁଣ୍ଡ ଚାରିପଟେ ଘୁରିବାକୁ ଲାଗିଲେ। ଇଆଡ଼େ ସାପ ନାକ ଭିତରେ ବସିଛି, ଇଆଡ଼େ ଭ୍ରମରମାନେ ଆସିକି ଚାରିକଡ଼ ମୁଣ୍ଡ ଚାରିକଡ଼ ବୁଲିକି ଗାଁ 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 ଗର୍ଜନ କରୁଛନ୍ତି। ଏହିପରି ଅବସ୍ଥାରେ ପଡ଼ି, ଅସୁବିଧାରେ ପଡ଼ି ଯେ ଚିତ୍କାର କରିଥିଲେ ଯେଉଁ ଗଣପତି, ଯେ ଭଗବାନ ଗଣେଶ ଏବଂ ତାଙ୍କର ପିତା ଦେବଦେବ ମହାଦେବ, ମା ପାର୍ବତୀ ଆଉ ନନ୍ଦୀ, ଭୃଙ୍ଗୀ, କୁମାର ସମସ୍ତେ ଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।